ନୂଆ ରୂପ ପାଇବ ପୁରୀର ଶ୍ରୀ ଲୋକନାଥ ମନ୍ଦିର। ପୁରୀ ଗସ୍ତରେ ଯାଇ ମନ୍ଦିରର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶ୍ରୀଲୋକନାଥ ମନ୍ଦିର ଓ ପାର୍ବତୀ ସାଗରର ହେବ ପୁନରୁଦ୍ଧାର। ତାଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ତଥା ଉପଜିଲ୍ଲାପାଳ ଭବତାରଣ ସାହୁ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ କଥା କୁହାଯାଇଛି ଏବଂ ଯେଉଁ ପ୍ରକାରର ଶ୍ରୀମନ୍ଦିର ଚାରିପାଖର ଉନ୍ନତି କଥା ଆମେ ଦେଖିଛେ, ଆଉ ସେଥିରେ ଯେଉଁ ସୌନ୍ଦର୍ଯ୍ୟକରଣଟି ଯୋଡ଼ି ହେଇଛି, ବର୍ତ୍ତମାନ ବିଶେଷ କରି ଯେଉଁ ଶ୍ରୀ ଲୋକନାଥ ମନ୍ଦିର, ଅର୍ଥାତ୍ ପୁରୀ ମନ୍ଦିରର ଯେଉଁ ପାଖ ଆଖର ଯେଉଁ ମନ୍ଦିର ରହିଛି, ତା ଭିତରେ ଦେଖିବା ଶ୍ରୀ ଲୋକନାଥ ମନ୍ଦିରର ଯଥେଷ୍ଟ ମାନେ ପାରମ୍ପରିକ ମାହାତ୍ମ୍ୟ ରହିଛି। ସେଇ ଆଧାରରେ ତାର ମଧ୍ୟ ଉନ୍ନତିର ଆବଶ୍ୟକତା ରହିଛି। ସେଇ ଆଧାରରେ ଉନ୍ନତି କରିବା ପାଇଁ ମନ୍ଦିରକୁ ପ୍ରଚେଷ୍ଟା କରାଯାଉଛି ଓ 5ଟି ସଚିବ ଭି.କେ. ପାଣ୍ଡିଆନ ସେଥିପାଇଁ ସେଠି ପହଞ୍ଚିଛନ୍ତି।
ମୂଳ ନିଶ୍ଚିତ ଭାବରେ ଶ୍ରୀଲୋକନାଥ ମନ୍ଦିରର ଯୋଉ ଉନ୍ନୟନ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ଦିନ ହେବ ଯୋଉ ସେବାୟତ ମାନେ ଦାବି କରି ଆସୁଥିଲେ, ନୂତନ ଟ୍ରଷ୍ଟ ବୋର୍ଡର ସମ୍ପାଦକ ଦାୟିତ୍ୱ ନେବା ପରେ ସେ ଟ୍ରଷ୍ଟ ବୋର୍ଡର ସଭାପତି ତଥା ଉପଜିଲ୍ଲାପାଳଙ୍କ ନିକଟରେ ଏହି ଦାବି ଦୀର୍ଘ ଦିନ ହେବ କରି ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ କିଛି ସମୟ ତଳେ ହିଁ 5ଟି ସଚିବ ଭି କାର୍ତ୍ତିକେୟନ ପଣ୍ଡିଆନ ଶ୍ରୀ ଲୋକନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ମନ୍ଦିର ସେବାୟତ ମାନଙ୍କ ପକ୍ଷରୁ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ପରେ ସେ ପାର୍ବତୀ ସାଗରରେ ଅବସ୍ଥା ମଧ୍ୟ ଦେଖିଥିଲେ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ପାର୍ବତୀ ସାଗର ଯୋଉ ଦକ୍ଷିଣ ପାର୍ଶ୍ୱ ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଥିଲା ଏବଂ ପାର୍ବତୀ ସାଗର ଏକ ପ୍ରକାର ପ୍ରଦୂଷିତ ହୋଇପଡିଛି। ତେଣୁ ତାର ସ୍ଥିତି ପ୍ରଥମେ ସେ ଅନୁଧ୍ୟାନ କରିଥିଲେ। ଏହାପରେ ସେ ମୁଖ୍ୟ ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ସେଠାରେ ସେ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଉପଜିଲ୍ଲାପାଳ ଭବତରଣ ସାହୁ ଉପସ୍ଥିତ ଅଛନ୍ତି। ବିଶେଷ କରି ଶ୍ରୀ ଲୋକନାଥ ମନ୍ଦିର ଯେହେତୁ 14 ଏକର ଜାଗା ପରିମିତ ଅଞ୍ଚଳରେ ଅବସ୍ଥିତ ଏବଂ ଆଉ ଗୋଟେ ରାଜ୍ୟର ପ୍ରମୁଖ ଶୈବପୀଠ ଭାବରେ ଏହା ପରିଗଣିତ। ଆପଣ ଜାଣିଛନ୍ତି, ଜାଗର ଯାତ୍ରା ସମୟରେ ମହାଶିବରାତ୍ରି ଦିନ ହରିହର ଭେଟ କେବଳ ହିଁ ଶ୍ରୀ ଲୋକନାଥ ମନ୍ଦିରରେ ରହିଥାଏ ଏବଂ ପୁରୀକୁ ଯୋଉ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ମାନେ ଆସିଥାନ୍ତି, ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀ ଲୋକନାଥଙ୍କୁ ଯାଇଥାନ୍ତି। ଶ୍ରୀ ଲୋକନାଥଙ୍କୁ ଭଣ୍ଡାର ରକ୍ଷକ ଭାବେ ମଧ୍ୟ ବିବେଚନା କରାଯାଇଥାଏ। ତ ଏହି କାରଣରୁ ଶ୍ରୀ ଲୋକନାଥ ପୀଠର ଯୋଉ ପାରିପାର୍ଶ୍ୱିକ ଉନ୍ନତି, କାରଣ ନିକଟରେ ଆପଣ ଜାଣିଛନ୍ତି 5ଟି ସଚିବ ଶ୍ରୀ ଅଲାରନାଥ ମନ୍ଦିର ମଧ୍ୟ ଯାଇଥିଲେ। ରାଜ୍ୟରେ ଯେଉଁଭଳି ଭାବରେ ବିଭିନ୍ନ ମନ୍ଦିର, ଦେବାଦେବୀ ମନ୍ଦିର, ତୀର୍ଥସ୍ଥଳୀର ଉନ୍ନତିକରଣ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ଏବଂ ନିଜେ 5ଟି ସଚିବ ଏହାର ବିଧିବଦ୍ଧ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ପୁରୀ ଶ୍ରୀ ଲୋକନାଥ ପୀଠର ଉନ୍ନତିକରଣ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ଖସଡା ପ୍ରସ୍ତୁତ କରାଯାଇଛି, ଯୋଉଥିରେ ଭକ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ବିଶେଷ କରି ଶ୍ରୀ ଲୋକନାଥ ମନ୍ଦିର ଚାରିପଟରେ କିଭଳି ଭାବରେ ସୁଦୃଶ୍ୟ ପାଚେରୀ ହୋଇପାରିବ ଏବଂ ଯୋଉ ଭକ୍ତଙ୍କ ପାଇଁ ସୁବିଧା ପାଇଁ ଶୌଚାଳୟ ଠାରୁ ଆରମ୍ଭ କରି ଆଲୋକୀକରଣ, ସୁରକ୍ଷା ବ୍ୟବସ୍ଥା, ପାର୍କିଂ, ଭେଣ୍ଡିଂ ଜୋନ୍, ଏ ସମସ୍ତ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ ଏବଂ ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ପାର୍ବତୀ ସାଗର ହଉ ବା ଶ୍ରୀମନ୍ଦିର, ଲୋକନାଥ ମନ୍ଦିର ବେଢା, ବାହାର ବେଢା ଏବଂ ଚତୁଃପାର୍ଶ୍ୱ ଅଞ୍ଚଳର ଉନ୍ନତିକରଣ, ଏହି ନେଇ ଗୋଟେ ଖସଡା ପ୍ରସ୍ତୁତ କରାଯାଇଛି ଏବଂ ଏ ସମ୍ପର୍କରେ ସେବାୟତ ଏବଂ ଜିଲ୍ଲା ପ୍ରଶାସନ ସହିତ 5ଟି ସଚିବ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ମୃଣାଳ।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନା ନେଇ ଆମ ସହିତ ରହିଥିବାରୁ।